ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟ କୁରୁତ କୁରୁତ ଆମର ଚ୍ୟାନେଲ ନିଶ୍ଚୟ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଏଥୁ ନିରୋଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବିଜେପୁର ଥାନେ ବିଜେପି ତରଫୁ ମା ପାଇଁ ଗଛଟିଏ ସଦସ୍ୟତା ଅଭିଯାନ ସମାବେଶରେ ପ୍ରଧାନମନ୍ତ୍ରୀ ଚାଷୀମାନଙ୍କୁ ବିନସୁଧେ ଋଣ ଦେଉଥିବାର ବେଲେ ବିଜେଡି ନେତାମାନେ କେନ୍ତା କିସମେ ଚାଷୀର ନାଁରେ ଲୁଟୁଥିଲେ, ସେ କଥା କହିଛନ୍ କୃଷକ ମୋର୍ଚ୍ଚାର ରାଜ୍ୟ ମଙ୍ଗୁଆଲ ମହେଶ୍ୱର ସାହୁ। କାର୍ଯ୍ୟକ୍ରମରେ ବିଜେପିର ସାନ ବଡ଼ ନେତା ଆରୁ କର୍ମକର୍ତ୍ତାମାନେ ଯୋଗ ଦେଇକରି ସାଫୁଲ କରିଛନ୍।
ସେମାନଙ୍କର ପାଖକେ ଯାଇକରି ଗୋଟେ ଆୱାରନେସ୍ ପ୍ରୋଗ୍ରାମ ବି କ୍ରିଏଟ୍ ଆମେ କର୍ମା ଏବଂ ଆମର ଭାରତୀୟ ଜନତା ପାର୍ଟିର ଯେନ୍ ଆମର ଯୋଜନା ଗୁଡ଼ାକ ଅଛି, ଠିକ୍ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଇବା ଆମର କର୍ତ୍ତବ୍ୟ। ଅନେକ ସମୟରେ କାଣା ହଉଛି କି ଗାଁ ଗହଳିର ଲୋକମାନେ ଘୁଷୁରି ନାଇଁ ପାରବାର୍ ଗୋଟେ।
ଏବଂ ଆମେ ଯୋଉ କଥା କହିନଥିଲୁ, କିନ୍ତୁ ଚାଷୀମାନଙ୍କ ସେଥିପାଇଁ ଓଡ଼ିଶା ଚାଷୀ ସେଥିରୁ ବଞ୍ଚିତ ହେଇଥିଲେ। ନରେନ୍ଦ୍ର ମୋଦୀ ସରକାର ଚାଷୀମାନଙ୍କୁ ଚାଷ କରିବା ପାଇଁ ନରେନ୍ଦ୍ର ମୋଦୀ ସରକାର ବିନା ସୁଧରେ କୃଷି ଋଣ ଯୋଗାଇ ଦେଉଥିଲେ ସେତେବେଳେ। କିନ୍ତୁ ଓଡ଼ିଶାରେ ଯୋଉ ବିଜେଡି ସରକାର ଥିଲା, ବିଜେଡିର କୃଷି ମନ୍ତ୍ରୀ ଥିଲେ କିଏ? ରାଜା ସ୍ୱାଇଁ। ତାଙ୍କର ଭାଇ ନିଜେ ପୁରା ଆଠଗଡ଼ର ଯେ କୋଅପରେଟିଭର ପ୍ରେସିଡେଣ୍ଟ ଥିଲେ, ହଜାର ହଜାର ଚାଷୀଙ୍କ ନାଁରେ ଜାଲିଆତି କୃଷି ଋଣ କରିକି ଶହ ଶହ କୋଟି ଟଙ୍କାର ଦୁର୍ନୀତି କରିଛନ୍ତି। ଏବଂ ଓଡ଼ିଶାରେ ମଧ୍ୟ ବିଜେଡି ବାଲା ବିନା ସୁଧରେ ଚାଷୀ ଋଣକୁ ମୋଦି ଯୋଉ ପଠଉଛନ୍ତି ତାକୁ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।